ନମସ୍କାର, ଆପଣଙ୍କୁ ପିଏସ୍ କିଚେନ୍ କିଙ୍ଗକୁ ସର୍ବପ୍ରଥମେ ସ୍ୱାଗତ। ତ ଆଜି ଆମେ ବନେଇବା ସୋୟାବିନ୍ ଚିଲି ବା ସୋୟା ଚିଲି। ସେଥିପାଇଁ 100 ଗ୍ରାମର ସୋୟାବଡ଼ି ମୁଁ ଏଠି ନେଇଛି, ଯେମିତି ଦୁଇ ଜଣ ମେମ୍ବରକୁ ପୁରା ସଫିସିଏଣ୍ଟ। କିନ୍ତୁ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ କ୍ୱାଣ୍ଟିଟିରେ କମ୍ ଅଧିକ କରିପାରିବେ। ନେକ୍ସଟ ଆମେ ସୋୟାବଡ଼ିକୁ ବଏଲ୍ ଦେବା। ସେଥିପାଇଁ ଗୋଟେ କଡ଼େଇକି ଯେକୌଣସି ପାତ୍ର ହଉ, ପ୍ରଥମେ ପାଣିକୁ ଦେଇଦେବା। ମୁଁ ଏଠି କମ୍ ସେ କମ୍ 2 ଗ୍ଲାସ୍ ପାଣି ନେଇଛି। ସେଥିରେ ଅଧା ଚାମଚ ଲୁଣ ଦେଇକି ଭଲ ଭାବରେ ପାଣିରେ ମିକ୍ସ କରିକି ରଖିଥିବା ସୋୟାବଡ଼ିକୁ ଦେଇଦେବା। ନେକ୍ସଟ ଥରଟେ ବଏଲ୍ ଆସିବା ପର୍ଯ୍ୟନ୍ତ ମିଡିୟମ ଫ୍ଲେମ୍ରେ ଛାଡ଼ିଦେବା। ଟାଇମ୍ରେ କହିଲେ ମାତ୍ର 3ରୁ 4 ମିନିଟ୍ ହିଁ ଛାଡ଼ିଦେବା। ଏଠି ଥରଟେ ବଏଲ୍ ଆସିଯାଇଛି। ସୋୟା ବଡ଼ି ପୁରା ସଫ୍ଟ, ଲୁଣ ବି ସୋୟା ବଡ଼ିର ପୁରା ଭିତରକୁ ଭେଦି ଯାଇଛି। ନେକ୍ସଟ ଗ୍ୟାସର ଫ୍ଲେମ୍କୁ କରିବା ଅଫ୍। ନେକ୍ସଟ ସୋୟା ବଡ଼ିକୁ ଛାଣିକି ଗୋଟେ ଜାଗାକୁ ବାହାର କରିନେବା। ଗୋଟେ କଥା ଏଠି ଧ୍ୟାନ ଦେବେ, ଅଧିକ ଟାଇମ୍ ସୋୟା ବଡ଼ିକୁ ସିଝେଇବେନି, ମାତ୍ର 3ରୁ 4 ମିନିଟ୍ ହିଁ ସିଝେଇବେ, ନହେଲେ ସୋୟା ବଡ଼ିଟା ପରେ ଖଣ୍ଡ ଖଣ୍ଡ ହେଇଯାଇଥାଏ, ଏମିତି ଗୋଟା ରହିନଥାଏ। ତ ଏମିତି ଛାଣିକି ସବୁକୁ ବାହାର କରିସାରିଲା ପରେ ପ୍ରଥମେ ଆମେ ସୋୟା ବଡ଼ିକୁ ଥଣ୍ଡା ହେବାକୁ ଛାଡ଼ିଦେବା, ଯେହେତୁ ଇଏ ବହୁତ ଗରମ ଅଛି। ଏବେ ଦେଖନ୍ତୁ, ସୋୟାବଡ଼ି ଆମର ଏଠି ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ଚିପୁଡ଼ିକି ପାଣିକୁ ବାହାର କରିନେବା। ଆପଣ ଯଦି ଘରେ କେବେ ସୋୟା ଚିଲି ବନେଇ ନାହାନ୍ତି, ଥରଟେ ତ ନିଶ୍ଚୟ ବନାନ୍ତୁ। ବନେଇଲେ ତ ଜାଣିବେ ଏହା କେତେ ସ୍ୱାଦିଷ୍ଟ। ତ ନେକ୍ସଟ ଆମେ ମ୍ୟାରିନେଟ୍ କରିବା ପାଇଁ ସୋୟା ବଡ଼ିକୁ ନେଇ ଆସିବା ବଡ଼ ବାଉଲକୁ। ଏବେ ଆମେ ସେଥିରେ ଢାଳିବା ଗୋଟେ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ। ନେକ୍ସଟ 1 ପିଞ୍ଚ ବା ଗୋଟେ ଚୁଟକି କାଶ୍ମୀରୀ ଲଙ୍କାଗୁଣ୍ଡ, ଗୋଟେ ଚୁଟକି ଲୁଣ, ଗୋଟେ ଚୁଟକି ଗୋଲମରିଚ ଗୁଣ୍ଡ, ନେକ୍ସଟ ଗୋଟେ ଚାମଚ ଚିଲି ସସ୍। ଲାଷ୍ଟରେ ମୁଁ ଏଥିରେ 2 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର ଦେଇକି ଭଲ ଭାବରେ ଏସବୁକୁ ମିକ୍ସ କରିଦେବି, ଯେମିତି କର୍ଣ୍ଣଫ୍ଲୋର ପାଉଡର ସୋୟା ବଡ଼ିର ଚାରି ପାଖରେ କୋଣ କୋଣ ଭଲ ଭାବରେ ଲାଗିଯିବ। ଧ୍ୟାନ ଦେବେ, କର୍ଣ୍ଣଫ୍ଲୋରରେ ବିଲକୁଲ ପାଣି ଦେଇକି ମିକ୍ସ କରିବେନି, କାରଣ ସୋୟା ବଡ଼ି ଅଲରେଡି ଓଦା ଅଛି। ସେତିକିରେ କର୍ଣ୍ଣଫ୍ଲୋର ଭଲ ଭାବରେ ଲାଗିଯାଇଥାଏ। ନେକ୍ସଟ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ କଡ଼େଇରେ ଅଲରେଡି ତେଲକୁ ମିଡିୟମ ଫ୍ଲେମ୍ରେ ଗରମ କରି ନେଇଥିଲି। ଏମିତି ମିଡିୟମ ଫ୍ଲେମ୍ରେ ରଖିକି ସବୁ ସୋୟା ବଡ଼ିକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଣିଦେବା। ମନେ ରଖିବେ, ୟାକୁ ଅଧିକ ସମୟ ଫ୍ରାଏ କରିବେନି, ମାତ୍ର 4ରୁ 5 ମିନିଟ୍ ହିଁ ଫ୍ରାଏ କରିବେ, ନହେଲେ ସୋୟା ବଡ଼ିଟା କ'ଣ ହେଇଥାଏ ନା ଟାଣ ହେଇଯାଇଥାଏ ଆଉ ସୋୟା ଚିଲି ଖାଇବାକୁ ବିଲକୁଲ ଭଲ ଲାଗିନଥାଏ। ଧ୍ୟାନ ଦେବେ, ଜାଳକୁ ଫାଷ୍ଟରୁ ଲାଷ୍ଟ ମିଡିୟମରେ ରଖିକି ହିଁ ଛାଣିବେ। ତ ଏହିଭଳି ଭାବରେ ଏପଟ ସେପଟ ଲେଉଟେଇକି 3ରୁ 4 ମିନିଟ୍ ହେଇଯିବା ପରେ ଆଉ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ଦେଖନ୍ତୁ, ଏଠି ସୋୟା ଫ୍ରାଏ ରେଡି। ଆଉ ଲେଟ୍ ନ କରିକି ଏମିତି ଗରମ ଥିବା ଅବସ୍ଥାରେ ହିଁ ଚିଲି ଦେବା। ନେକ୍ସଟ ଗ୍ୟାସର ଫ୍ଲେମ୍କୁ କରିବା ଅନ୍, ଜାଳକୁ ରଖିବା ମିଡିୟମରେ। ନେକ୍ସଟ 2 ଚାମଚ ରିଫାଇନ୍ ତେଲକୁ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ କଟା ପିଆଜ, ତିନି ଚାରିଟା କଟା କଞ୍ଚା ଲଙ୍କା, ଅଧା ଇଞ୍ଚର ଛେଚା ଅଦା, 6-7 କୋଲା କଟା ରସୁଣ। ତ ଆମେ ପ୍ରଥମେ ରସୁଣ ଆଉ ଅଦାକୁ ଆଡ୍ କରିବା। ଏମିତି ରସୁଣ ଅଦାକୁ 10ରୁ 15 ସେକେଣ୍ଡ ଆମେ ଫ୍ରାଏ କରିବା। ଖାଲି ସୋୟାବିନ୍ ଚିଲି ନୁହେଁ, ଯେକୌଣସି ଆମେ ଚିଲି ବନେଇବା ନା, ରସୁଣ ଅଦାକୁ ପ୍ରଥମେ ଆଡ୍ କରିବା। ନେକ୍ସଟ ଚୁନ ଚୁନ କରି କାଟିକି ରଖିଥିବା ପିଆଜ, ଫାଳ କଞ୍ଚା ଲଙ୍କା ଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇ ଟାଇମରେ ଜାଳକୁ ରଖିବା ମିଡିୟମରେ। ପିଆଜକୁ ନରମ ହେବା ପର୍ଯ୍ୟନ୍ତ 3-4 ମିନିଟ୍ ଭାଜିବା। ହଁ, ମୁଁ ଏଠି ରାଗା ବାଲା କଞ୍ଚା ଲଙ୍କା ଟିକେ ଅଧିକ ନେଇଛି, ଯେହେତୁ ଆମେ ଚିଲି ବନଉଛେ, ଚିଲି ତ ନିହାତି ଆଡ୍ କରିବା ନା। ଯେକୌଣସି ଚିଲି, ସେ ଚିଲି କୋବି, ଚିଲି ମସରୁମ୍ କି ସୋୟା ଚିଲି ହେଇଥାଉ, ରାଗା ଟିକେ ଲାଗିଲେ ହିଁ ଟେଷ୍ଟ ଅଧିକ ଲାଗିଥାଏ। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ମିଡିୟମ ସାଇଜର ପିଆଜ ଆଉ ଗୋଟେ ମିଡିୟମ ସାଇଜର କ୍ୟାପସିକମକୁ ଏମିତି ବଡ଼ ବଡ଼ ଡାଇମଣ୍ଡ ସେପ୍ରେ କାଟି ନେଇଛି। ନେକ୍ସଟ ୟାକୁ ଦବା ପ୍ୟାନରେ। ନେକ୍ସଟ ହାଇ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଡାଇମଣ୍ଡ ସେପ୍ରେ କଟା ଯାଇଥିବା ପିଆଜ ଆଉ କ୍ୟାପସିକମ୍ ହାଲକା କ୍ରଞ୍ଚି ରହିବ, କାରଣ ଏହାର କଞ୍ଚା ଟେଷ୍ଟ, କଞ୍ଚା ଫ୍ଲେଭର ଚିଲିରେ ବହୁତ ଭଲ ଲାଗିଥାଏ। ତ ଏବେ ଅଧା ଚାମଚ ଲୁଣ, ଗୋଟେ ଚୁଟକି ଲଙ୍କାଗୁଣ୍ଡ, ଗୋଟେ ଚୁଟକି ଗୋଲମରିଚ ଗୁଣ୍ଡ, ନେକ୍ସଟ ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍। ଏବେ ଆମେ ଏଥିରେ ଦେଇଦେବା 2 ଚାମଚ ଭିନେଗାର।
ଏଇସବୁ ଦେଇ ସାରିଲା ପରେ ସବୁକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ନେକ୍ସଟ ଏଥିରେ ଆଡ୍ କରିବା 3 ଚାମଚ ପାଣି। ତ 100 ଗ୍ରାମ ସୋୟାବଡ଼ିରେ 3 ବଡ଼ ଚାମଚ ପାଣି କି ଚାହା କପ୍ରେ ଆମେ ଯଦି ମାପ କରିକି ନେବା, 1.5 କପ୍ରୁ 2 କପ୍ ହିଁ ପାଣି ନେବା। ଏମିତି 5ରୁ 10 ସେକେଣ୍ଡ ଚଲେଇ ଦେଇକି ନେକ୍ସଟ ଆମେ କ'ଣ କରିବା ନା, ସୋୟା ବଡ଼ିରେ ଟିକେ ଥିକନେସ୍ ଆଣିବା ପାଇଁ ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲୋରରେ 3ରୁ 4 ଚାମଚ ପାଣି ଦେଇକି ଭଲ ଭାବରେ ମିକ୍ସ କରିକି ଆଡ଼୍ କରିବି। ଆପଣ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ କନସିଷ୍ଟେନ୍ସିରେ କେମିତି ଫରକ ଆସିଲା। ଆପଣ ଏଠି ଦେଖିପାରୁଥିବେ, ଆମେ ବନେଇଥିବା ଚିଲି ମସଲାଟା କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଆଉ ଅଧିକ ଲେଟ୍ ନ କରିକି ଫ୍ରାଏ କରିକି ରଖିଥିବା ସୋୟା ବଡ଼ିକୁ ଦବା ଢାଳି। ଏଇ ଟାଇମ୍ରେ ଆମେ ଜାଳକୁ ରଖିବା ହାଇରେ, ଏପଟ ସେପଟ ଲେଉଟେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଆଶା କରୁଛି ଆଜିର ରେସିପି ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ନିହାତି ଭାବରେ ଘରେ ବନେଇକି ଖାଆନ୍ତୁ। ଭାତ, ରୁଟି, ଚକୁଳି, ଦୋସା ସବୁଥିରେ ଆମେ ୟାକୁ ଖାଇପାରିବା। ଛୋଟ ପିଲାମାନେ ତ ବହୁତ ପସନ୍ଦ କରିବେ। ତ ଆଜି ପାଇଁ ଏତିକିରେ ରହିଲି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ବହୁତ ବହୁତ ନିବେଦନ ରହିଲା। ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। କେମିତି ଲାଗିଲା ମୋତେ ଆପଣଙ୍କ ମତ ନିଶ୍ଚୟ ଜଣାନ୍ତୁ। ତ ଆଉ ଗୋଟେ ରେସିପି ଭିଡ଼ିଓ ନେଇ ଆସିବା ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।